ଆଜି ଆସନ୍ତୁ ଗୋଟେ ନୂଆ ଜାଗା ବୁଲିଯିବା। ଆପଣମାନେ ଜାଣିଥିବେ ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଗୋରେଖନାଥ ମନ୍ଦିର ଅଛି ବୋଲି। ଆସନ୍ତୁ ଦେଖିବା। ଏଟା ହେଉଛି ମନ୍ଦିରର ସାମ୍ନା ପଟ ଦ୍ୱାର, ଯାହା ଦେଇ ଆମେ ଭିତରକୁ ଯିବା। ଏହା ହେଉଛି ମନ୍ଦିରର ଭଜନ ମଣ୍ଡପ, ଯେଉଁଠାରେ ଭଜନ ସଂକୀର୍ତ୍ତନ ସର୍ବଦା ହୋଇଥାଏ। ଏଇ ଯେଉଁ ବୃକ୍ଷଟିକୁ ଦେଖୁଛନ୍ତି, ଯେଉଁମାନେ ମାନସିକ କରିଥାନ୍ତି ସେମାନେ ଏଇ ବୃକ୍ଷରେ ତାଙ୍କର ଭାବର ଡୋରିକି ବାନ୍ଧିଥାନ୍ତି। ଦେଖନ୍ତୁ ପାଲା ଗାୟକମାନେ କିପରି ପାଲା କରୁଛନ୍ତି। ଏଟା ହେଉଛି ମନ୍ଦିରର ସମ୍ମୁଖ ଭ୍ୟୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଯେଉଁଠାରେ ଥାଆନ୍ତୁ ମଧ୍ୟ ଠାକୁରଙ୍କୁ ସେଠାରେ ରହି ଭକ୍ତିର ସହ ଦର୍ଶନ କରିନିଅନ୍ତୁ।
ମଙ୍ଗଳ ମଙ୍ଗଳହାରୀ ହରି
ଏଟା ହେଉଛି ମନ୍ଦିରର ପୋଖରୀ, ଯେଉଁଠାରେ ଗୋଡ଼ ଧୋଇବାର ସୁବିଧା ରହିଛି। ଆପଣମାନେ ଆସିଲେ ଏଠାରେ ମଧ୍ୟ ଗୋଡ଼ ଧୋଇପାରିବେ।
ଏଇ ସେଇଠି ଗୋଟେ ଫଟୋ ଉଠେ, ସେ ଷ୍ଟିଲ୍ ଲାଗିଛି ପୋଖରୀ ପାଖରେ। ପୋଖରୀ ପାଖରେ ଯୋଉ ଷ୍ଟିଲ୍ ଲାଗିନି, ସେଠି ଫଟୋ ଉଠେଇବା। ପୋଖରୀ ପାଖରେ ଯୋଉ ଷ୍ଟିଲ୍ ଲାଗିନି, ସେଇଠି ଫଟୋ ଉଠେଇବା। ହଁ, ନା, ଏଇ ରାଉଣ୍ଡ ମାରିକି ଭୋଗ କରିଦେଇ ପଳେଇବି। ଏଇଟା କଣ ବିଶ୍ରାମାଗାର? ଏଇଟା ବିଶ୍ରାମାଗାର, ପ୍ରସାଦ। ଏଠି ମାନସିକ ଭୋଗରାଗ ହୁଏ।
ଏଟା ଯେଉଁ ଦେଖୁଛନ୍ତି, ଆ ଦେହରେ ମନ୍ଦିର କେବେ ଶୁଭାରମ୍ଭ ହୋଇଥିଲା ତାରି ଉପରେ ଲେଖାଯାଇଛି।
ଆରେ, ଦୀପ ତ ଇଆଡ଼େ ଲଗେଇବା କଥା।